ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକିନା ପହଞ୍ଚି ଗଲୁ ମେଳାରେ, ବାଣିଜ୍ୟ ମେଳା। ଦେଖନ୍ତୁ, କୁସୁମା ପାଖରେ ପୁରା ପହଞ୍ଚି ଗଲୁ ଆମେ। ଏଣ୍ଟ୍ରି କରିବା ଭିତରକୁ, ଦେଖିବା କେତେ କ'ଣ ମେଳାରେ କ'ଣ ପଡ଼ିଛି କ'ଣ ନାହିଁ, ଟିକେ ବୁଲାବୁଲି କରିବା। ଆଉ କୁସୁମା ବି ଦେଖି ନିଅନ୍ତୁ, ଏଇ ତ ଏଇ କୁସୁମାଟା। ତ ବାରିଗେଟଟା ଏଇଟା ଅଛି। ଦେଖନ୍ତୁ, ବିରଜା ଶ୍ରୀ ବାଣିଜ୍ୟ ମେଳା। ଚାଲ ଆସ। ହଁ, ଫାଷ୍ଟ ଏଣ୍ଟ୍ରି ହେଉଛି, ଦେଖିବା କ'ଣ ଅଛି। ବହୁତ ସାରା ଜିନିଷ ତ ଅଛି, ତ ଦେଖିବା। ଏସବୁ ଦେଖନ୍ତୁ, ସମ୍ବଲପୁରୀ ଆଇଟମ୍ ଯେତିକି ସବୁ। ବାଣିଜ୍ୟ ମେଳା ନା ଫାଷ୍ଟ ଏଟା। ଫାଷ୍ଟ ବାଣିଜ୍ୟ ମେଳା ଭିତରେ ଆମେ ପଶିଛୁ, ତାପରେ ମୀନା ବଜାର ଯିବା। ବାଣିଜ୍ୟ ମେଳା ଗେଟ୍ରୁ ବାହାରି ଗଲା ପରେ ପଛପଟରେ ମୀନା ବଜାର ପଡ଼ିଛି। ମୀନା ବଜାରରେ ବି ଟିକେ ବୁଲିବା, ଦେଖିବା। ଦେଖନ୍ତୁ କେତେ ସାରା ପର୍ସ। ଦେଖନ୍ତୁ, ବାଣିଜ୍ୟ ମେଳା ଭିତରେ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଇ ଜିନିଷଟା। ଚେୟାର ସବୁ। ଏଇଟା ବୋଧେ ବେତରେ ବୋଧେ ମେ ବି। ଏଇଟା କ'ଣ ବେତରେ ନା? ବହୁତ ବଢ଼ିଆ ଲାଗୁଛି ନା? ଏଇ ସେଟ୍ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ରୂପା ବର୍ତ୍ତମାନ କିଣାକିଣିରେ ପୁରା ବ୍ୟସ୍ତ। କ'ଣ ସବୁ କିଣି ଯାଉଛନ୍ତି ମୁଁ ବି ଜାଣିନି। ତ ମୋତେ କହିଲେ ଟିକେ ଅପେକ୍ଷା କର, ମୁଁ ଟିକେ ଆସୁଛି, ଏଇଆ କହିକି ଟିକେ ଭିତରକୁ ସେ ଯାଇଛନ୍ତି। ମୁଁ ଟିକେ ପଦାକୁ ଅଛି। ବର୍ତ୍ତମାନ ଆମେ ମୀନା ବଜାର ଭିତରେ ପୁରା ଅଛୁ। ତ ରୂପା ପୁରା କିଣାକିଣିରେ ବ୍ୟସ୍ତ ଅଛନ୍ତି। ମୀନା ବଜାର ବହୁତ ସାରା ଦୋକାନ, ବହୁତ ସାରା ଫାଷ୍ଟଫୁଡ଼୍, ବହୁତ ସାରା ଜିନିଷ ପଡ଼ିଯାଇଛି। ତ ରୂପା ପୁରା କିଣାରେ ବ୍ୟସ୍ତ ଅଛନ୍ତି। ତ ବହୁତ ଭିଡ଼ ନା, ତ ସେଥିପାଇଁ ମୁଁ ପାଖକୁ ଯାଇପାରୁନି। ଭିଡ଼ରେ କୁଆଡ଼େ ହଜିଯିବେ, ତ ସେଥିପାଇଁ ତାକୁ ବି ଧ୍ୟାନ ଦେବାକୁ ପଡ଼ୁଛି। ବହୁତ ସାରା ଦୋଳି, ବହୁତ ସାରା ଦୋକାନ। ଦେଖନ୍ତୁ, ଫାଷ୍ଟଫୁଡ଼ର ଏଠି ପୁରା ମାହୋଲ ଜମିଛି। ଫାଷ୍ଟଫୁଡ଼ର ଚାହିଦା ଏତେ ବଢ଼ିଯାଇଛି ଆଜିକାଲି ଦିନରେ। ତ ଗୁଡ଼ାଏ ଫାଷ୍ଟଫୁଡ଼୍ ଜିନିଷ ପଡ଼ିଛି ଏଠି। ଫାଷ୍ଟଫୁଡ଼ର ଦୋକାନ ଏଠି ପୁରା, ମାନେ ଦୋକାନ କହିଲେ ଫାଷ୍ଟଫୁଡ଼୍ ଦୋକାନକୁ ହିଁ ବୁଝାଉଛି। ପ୍ରାୟ ସବୁଆଡ଼େ ହିଁ ଫାଷ୍ଟଫୁଡ଼୍। ତ ଫାଷ୍ଟଫୁଡ଼ର ଚାହିଦା ବହୁତ ବଢ଼ିଯାଇଛି। ତ ଏବେ ଆମେ ଧୀରେ ଧୀରେ ଯାଉଛୁ ଦୋଳି ପାଖକୁ, ତ ଆପଣମାନଙ୍କୁ ସେୟାର କରିବୁ। ବହୁତ ସାରା ଦୋଳି ପଡ଼ିଛି। ତ ବେଶୀ ସବୁଠାରୁ ଆକର୍ଷଣୀୟ ଦୋଳି ହେଉଛି ଯେଉଁଟାକି ଆକାଶ ଦୋଳି। ତ ବହୁତ ଲାଇଟିଂ ସଜା ହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚିତ ଦେଖିବେ। ତ ମୁଁ ଦେଖେଇବି ଆପଣଙ୍କୁ। ରୂପା ବର୍ତ୍ତମାନ ହଜି ଯାଇଛନ୍ତି, ମୁଁ ତାଙ୍କୁ ଖୋଜିକି ଏବେ ପାଇପାରୁନି। ତ କୁଆଡ଼େ ଗଲେ? ମୁଁ ଏବେ ରୂପାଙ୍କୁ ଖୋଜିକି ପାଇଯାଇଛି। ତ ବର୍ତ୍ତମାନ ସେ କିଛି ସମୟ ପାଇଁ ମୋ କତିରୁ କୋଉଟା ପଳେଇଥିଲେ ମୁଁ ବି ଜାଣିପାରିନଥିଲି। ତ ଏବେ ଆମେ, ହଁ, ତ ଆମେ ଏବେ ଦୋଳି ଆଡ଼େ ଚାଲିଲୁ। ତ ଫାଇନାଲି ଆମେ ଏବେ ଦୋଳି ପାଖରେ ପହଞ୍ଚି ଯାଇଛୁ। ତ ବହୁତ ଲାଇଟ୍ ଆଉ ରଙ୍ଗ ବେରଙ୍ଗର ଲାଇଟ୍ ବହୁତ ସଜା ହେଇଛି। ତ ଦେଖନ୍ତୁ, ଇଏ ଗୋଟେ ବେବିଙ୍କ ପାଇଁ ଦୋଳି। ତ ଏ ଦୋଳି ବି ବହୁତ ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ଦେଖନ୍ତୁ ସବୁ ଦୋଳି କେମିତି ଦେଖନ୍ତୁ। ଆଉ ରୂପାଙ୍କର ବହୁତ ଇଚ୍ଛା ଦୋଳି, ବାହାରିଗଲେଣି ଆଗରେ।
କହୁଥିଲେ କି ମୁଁ ଦୋଳି ଖେଳିବାର ମୋର ବହୁତ ଇଚ୍ଛା, ବଟ୍ ମୁଣ୍ଡ ବୁଲଉଛି ବହୁତ, ସେଥିପାଇଁ ଖେଳିବେନି ସିଏ, କାରଣ ଚାଲି ଚାଲି ସେ ବହୁତ ଥକିଗଲେଣି। ତ ସେଥିପାଇଁ କହୁଛନ୍ତି ଆଉ ଏବେ ଖେଳି ପାରିବେନି, ବଟ୍ ତାଙ୍କର ବହୁତ ଇଚ୍ଛା ଦୋଳି ଖେଳିବାର। ଦେଖନ୍ତୁ କେତେ ପ୍ରକାରର ଦୋଳି, ଦେଖନ୍ତୁ ଆଜ୍ଞା। ଆଉ କେବେ ଆମ ଯାଜପୁର ଆସନ୍ତୁ ତ କାଳୀ ପୂଜାର ମଜା ନେବେ। ଦେଖନ୍ତୁ ପିଲାମାନେ କେମିତି ଖେଳରେ ବ୍ୟସ୍ତ ଅଛନ୍ତି।
ତ ଦେଖନ୍ତୁ, ପାଖାପାଖି ଆମେ ଦୋଳି ପାଖରେ ପୁରା ଅଛୁ। ଦୋଳି ଖେଳିବା ପାଇଁ ଇଚ୍ଛା ହେଉଛି, ବଟ୍ ପୁରା ମୁଣ୍ଡ ହିଁ ବୁଲେଇଲାଣି ବୁଲି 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 ବୁଲିକିନା ବହୁତ ସାରା। ତ ମୁଣ୍ଡ ବୁଲେଇଲାଣି। କୃଷ୍ଣା ବାପାଙ୍କର ତ ବିଲକୁଲ ବି ଇଚ୍ଛା ନାହିଁ ଦୋଳି ଖେଳିବାରେ। ବାସ୍ ଦୋଳି ଟିକେ ଦେଖି ଦେଇକିନା ମଜା ନେଇ ନେବା। ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଠୁଙ୍କାପୁରୀ ପାଖାପାଖି ଆମେ ଆସିଗଲୁ। ଏଠି ଲକ୍ଷ୍ମୀ ନାରାୟଣ ଠୁଙ୍କାପୁରୀ। ତ ଯିବା ଟିକେ ଖାଇବା, ଯିବା। ଚାଲନ୍ତୁ ଟିକେ ଖାଇଦେଇକି ଗୋଟେ, ତାପରେ ଟିକେ ବୁଲାବୁଲି କରିବା। ପହଞ୍ଚିଗଲୁ ଠୁଙ୍କାପୁରୀ ଖାଇବା ପାଇଁ।
ବର୍ତ୍ତମାନ ଆମେ ଆସିଯାଇଛୁ କାଳୀ ପୂଜାର ସ୍ପେଶାଲ ତ ଠୁଙ୍କାପୁରୀ। ରୂପା ଖାଇବେ ଠୁଙ୍କାପୁରୀ ଆଉ ମୁଁ ଖାଇବି ଦୋସା। ତ ଫ୍ରେଣ୍ଡସ୍,
ମୁଁ ବି ଟିକେ ଟିକେ ତୁମ ସହିତ ଖାଇଦେବି।
ଲକ୍ଷ୍ମୀ ନାରାୟଣ ଠୁଙ୍କାପୁରୀ ପୁରା ଫେମସ୍ ଆମ ଯାଜପୁରରେ।
ସେୟାର କରି ଖାଇବା।
ତ ଆମେ ଚାଲନ୍ତୁ, ଆମର କାଳୀ ପୂଜା ସ୍ପେଶାଲ ଥିଲା ଏଇଆ। ତ ଦେଖିବା କେମିତି ଲାଗୁଛି। ତ ଠୁଙ୍କାପୁରୀ ଏବେ ଆସିଯାଇଛି ରୂପାଙ୍କ ପାଖକୁ। ତ ରୂପା ଖାଇବା ଷ୍ଟାର୍ଟ କରିସାରିଲେଣି।
ତମେ ବି ଟିକେ ଖାଅ, ତମେ ବି ଟିକେ ନିଅ।
ଖାଇବା ନିଶାରେ ରୂପା କିଛି ବି ଆଉ କଥା ବି କହିପାରୁନାହାନ୍ତି।
ଆକ୍ଚୁଆଲି ଆମେ ଦୁଇ ଜଣ ଭେଜିଟେରିଆନ୍ ନା, ତ ସେଥିପାଇଁ ନନଭେଜ୍ କିଛି ଖାଇ ହେବନି। ତ ଏଇଠି ଭେଜ୍ ହେଉଥିଲା, ସେଥିପାଇଁ ଭାବିଲୁ ଟିକେ ଖାଇଦେବା। ଠୁଙ୍କାପୁରୀ ଖାଇବି ଆଉ ଇଏ ଖାଇବେ ଦୋସା। ଆଉ ଠୁଙ୍କାପୁରୀ ବି ଟିକେ ଟିକେ ଖାଇବେ ଆଉ ଦୋସା ଖାଇବେ। ଆଉ ତ ଦୋସା ବି ଆସିଗଲା ଦେଖନ୍ତୁ କୃଷ୍ଣ ପାପାଙ୍କର। ସେ ପୁରା ଖାଇବାରେ ପୁରା ବିଜି ରହିଯାଇଛନ୍ତି, ଆଉ ଚାହୁଁନାହାନ୍ତି ବି। କେମିତି ଲାଗୁଛି? କେମିତି ଲାଗୁଛି କୁହ? ଓକେ, ଖାଇଦିଅ। ତ ଫ୍ରେଣ୍ଡସ୍, ଆମେ ଟିକେ ଖାଇଦଉ। ବାସ୍ ଖାଇସାରିଲା ପରେ ପୁଣି ବହୁତ ସାରା କଥା ହେବା, ପୁଣି ଯିବା ଆଉ କିଛି ନୂଆ ଜିନିଷ ଖାଇବା, ଆଉ କିଛି ବି ଜିନିଷ ଦେଖିବା। ତ ଠୁଙ୍କାପୁରୀ ଖାଇବା ଆମର ସରିଗଲା, ଏବେ ଆଉ କିଛି ଅଲଗା ଜିନିଷ ଖାଇବା। ତ କୃଷ୍ଣା ବାବାଙ୍କୁ ଏବେ ଫୋନ୍ କରିଥିଲୁ ବୋଉଙ୍କ ପାଖକୁ। କୃଷ୍ଣା ବାବା ଏବେ ଶୋଇନାହାନ୍ତି ଏପର୍ଯ୍ୟନ୍ତ, ଖେଳୁଛନ୍ତି। ଆଉ ଟିକେ ସମୟ ବୁଲାବୁଲି କରିଦେଇକି ପଳେଇବା, ନହେଲେ ସେ ଡେରି ହେଇଗଲେ କୃଷ୍ଣ ବାବା ଆମର କାନ୍ଦିବେ। ବୋଉ ସେଥିପାଇଁ କହିଲେ ଶୀଘ୍ର ଶୀଘ୍ର ଯାଇକିନା ବୁଲିକି ପଳେଇ ଆସ। ତ ଆମେ ଏବେ ପଳେଇବୁ, ଆଉ ଟିକେ ସମୟ ପରେ ପଳେଇବୁ।